କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ମଲ୍ଲିପଶି ଗ୍ରାମରେ ଚଳିତ ବର୍ଷଠାରୁ ପ୍ରଥମ କରି ରଥଯାତ୍ରା ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ପ୍ରଥମ ବର୍ଷର ଏହି ରଥଯାତ୍ରାକୁ ସର୍ବାଙ୍ଗ ସୁନ୍ଦର କରାଯିବାକୁ କମିଟି ଏବେ ଜୋରଦାର ପ୍ରୟାସ ଚଳାଇଛି। କମିଟିର ସଦସ୍ୟମାନେ ପୁରୀ ଯାଇ ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କଠାରୁ ଦିଗଦର୍ଶନ କରିଥିବା ବେଳେ ପୁରୀରୁ ରଥଯାତ୍ରା କାର୍ଯ୍ୟବିଧି ସମ୍ପର୍କରେ ଜ୍ଞାନ ସଂଗ୍ରହ କରିଛନ୍ତି। ରଥ ଖଳାରେ ରଥ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ତିନି ରଥର ଶେଷ କାମ ଭାବେ ବିବେଚିତ ପ୍ରଭା କାମକୁ ମହାରଣା ସେବକମାନେ ଏହା ଭିତରେ ଶେଷ କରିଛନ୍ତି। ରୂପକାର ସେବକମାନେ ଏହାକୁ ରୂପ ଦେବା ପରେ ଚିତ୍ରକାର ସେବକମାନେ ଏହାକୁ ରଙ୍ଗ ଦେବାରେ ନିମଗ୍ନ ଅଛନ୍ତି। ଏକାଧିକ ଚିତ୍ରକର ସେବକ ତିନି ରଥ ନନ୍ଦିଘୋଷ, ତାଳଧ୍ୱଜ ଓ ଦର୍ପଦଳନର ପ୍ରଭାରେ ରଙ୍ଗ ଦେବା କାମକୁ ଶେଷ ପର୍ଯ୍ୟାୟରେ ପହଞ୍ଚାଇଛନ୍ତି। ରଙ୍ଗ କାମ ସରିବା ପରେ ପ୍ରଭାକୁ ତିନି ରଥରେ ସଂଯୋଗ କରାଯିବ।
ଆମେ ଚଳିତ ବର୍ଷ ନୂତନ କରି ଏକ ରଥଯାତ୍ରା କରିବା ପାଇଁ ଗ୍ରାମବାସୀମାନଙ୍କ ମଧ୍ୟରେ ଏକ ବୈଠକ କଲୁ ଏବଂ ସେ ବୈଠକ କରିସାରିବା ପରେ ଆମେ ପୁରୀ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପାଖକୁ ଯାଇଥିଲୁ ଏବଂ ତାଙ୍କଠାରୁ ଅନୁମତି ପାଇବା ପାଇଁ ତାଙ୍କର ଶରଣାପନ୍ନ ହୋଇଥିଲୁ ଏବଂ ଗୁରୁଜୀ ଆମକୁ ମଧ୍ୟ ଆଶୀର୍ବାଦ ପ୍ରଦାନ କରି କହିଥିଲେ ଯେ ତୁମେ ସନାତନ ଧର୍ମ ତଥା ଜଗନ୍ନାଥ ସଂସ୍କୃତିକୁ ବଢ଼ାଇବା ପାଇଁ ତୁମେ ପ୍ରୟାସ ହୁଅ ଏବଂ ତାଙ୍କର ସେ ଆଶୀର୍ବାଦକୁ ନେଇ ଆମେ ଆସି ଏହି ଭବ୍ୟ ରଥଯାତ୍ରା କରିବା ପାଇଁ ଯେଉଁ ପରିକଳ୍ପନା କରିଥିଲୁ ତାହା ସାକାର ହେବାକୁ ଯାଉଛି। ଗ୍ରାମବାସୀ ତଥା ଏଇ ଯେଉଁ କାରିଗର ତଥା ଅନ୍ୟାନ୍ୟ ବ୍ୟକ୍ତି ସମୂହ ଯେଉଁମାନଙ୍କୁ ନେଇ ଆମେ ଭବ୍ୟ ରଥଯାତ୍ରା କରିବା ପାଇଁ ଯାଉଛୁ, ସେମାନେ ଦିନ ରାତି ଲାଗିଛନ୍ତି ରଥଯାତ୍ରାକୁ ଅତି ସୁନ୍ଦର ଭାବରେ କରିବା ପାଇଁ।
ତେବେ ପ୍ରଥମ ଥର ଏହି ଅଞ୍ଚଳରେ ରଥଯାତ୍ରା ହେଉଥିବା ବେଳେ ଏହାକୁ ନେଇ ଅଞ୍ଚଳବାସୀଙ୍କ ମନରେ ବଢ଼ିଯାଇଛି ଆଗ୍ରହ ଆଉ ଉତ୍କଣ୍ଠା। ତେବେ ପ୍ରଥମ ଥର ମହିଳାମାନଙ୍କ ପାଇଁ ଏଠାରେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯାହାକି ମା ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ହିଁ ଟାଣିବେ।
2 ମାସ ହେଲାଣି କାମ ଚାଲିଛି, ଆଉ 2 ଦିନ ଭିତରେ ସାରିବା ପାଇଁ ଚେଷ୍ଟା କରୁଛୁ। 12 ଜଣ ବଢ଼େଇ ଲାଗିଛନ୍ତି ଆଉ ଆଜି କପଡ଼ା କାମ ଆରମ୍ଭ ହେବାକୁ ଯାଉଛି।
ଶ୍ରୀ ଜଗନ୍ନାଥଙ୍କ ଅପାର କରୁଣା ପ୍ରତିବଦଳରେ ବର୍ଷ ଆମେ ନୂତନ ଭାବେ ଗୋଟେ ରଥଯାତ୍ରା କରିବାକୁ ଯାଉଛୁ ଏବଂ ଏହାର ବିଶେଷତ୍ୱ ହେଉଛି କି ତିନୋଟି ରଥ ଏକା ସହିତ ଚଲେଇବାର ପ୍ରୋଗ୍ରାମ ରହିଛି ଏବଂ ଯେଉଁ ସ୍ପେଶାଲ ଆମର ସୁଭଦ୍ରା ମାଙ୍କର ରଥଟି ମହିଳାମାନଙ୍କ ଦ୍ୱାରା ତାକୁ ଟାଣିବାର ବ୍ୟବସ୍ଥା କରାଯାଇଛି ଏବଂ ଏହି ରଥଯାତ୍ରା ପାଇଁ ପ୍ରଶାସନିକ ତରଫରୁ ଭଲ ଭାବରେ ସୁଚାରୁ ରୂପେ କେମିତି ସମ୍ପାଦନ ହୋଇପାରିବ ଆମେ ଚେଷ୍ଟା କରୁଛୁ ଏବଂ ସେଇ ଠାକୁରଙ୍କୁ ନିର୍ଭର କରିକିରି ଆମେ ରଥଯାତ୍ରାକୁ ଆଗେଇ ନେଉଛୁ।
ତେବେ ରଥଯାତ୍ରାରେ ବିପୁଳ ସମାଗମକୁ ଦୃଷ୍ଟିରେ ରଖି କମିଟି ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ପୋଲିସ ପ୍ରଶାସନ ଓ ଅଗ୍ନିଶମ ବିଭାଗ ସହାୟତା ଲୋଡ଼ାଯାଇଥିବା ସହ ଶାନ୍ତି ଶୃଙ୍ଖଳାର ସହ ସମାପନ ହେବ ବୋଲି ପ୍ରକାଶ ପାଇଛି। କେନ୍ଦୁଝରରୁ ଅଭିମନ୍ୟୁ ରାଉତଙ୍କ ରିପୋର୍ଟ, ହେଡଲାଇନ୍ସ ଓଡ଼ିଶା।